ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ବାସ୍ତୁଶାସ୍ତ୍ର ବିଷୟରେ କିଛି ଜାଣିବା କଥା ମୁଁ ଆପଣଙ୍କୁ କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଲୁଣ, ଲୁଣର ମାହାତ୍ମ୍ୟ। ଖାଦ୍ୟର ସାର ଲୁଣ। ଲୁଣକୁ ଘରେ ଛିଞ୍ଚିଲେ ଭୟ ଦୂର ହେବ, ଏକଥା ଜାଣିଥିଲେ? ବାସ୍ତୁଦୋଷ ଥିଲେ ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ତେଣୁ ଏହି ବାସ୍ତୁଦୋଷକୁ ଯଦି ଠିକ୍ କରାନଯାଏ, ତେବେ ଭବିଷ୍ୟତରେ ପରିବାରରେ ନାନା ଅଘଟଣ ମଧ୍ୟ ଘଟିଥାଏ। କିନ୍ତୁ ଆମ ହାତ ପାଆନ୍ତାରେ ଥିବା ଏକ ଛୋଟିଆ ଜିନିଷ ଏହାକୁ ଦୂରେଇ ଦେଇଥାଏ। ସିଏ ହେଉଛି ଲୁଣ, ଯାହାର ବ୍ୟବହାର ସମ୍ପର୍କରେ ଆମେ ଜାଣିପାରିଲେ ହିଁ ବାସ୍ତୁଦୋଷରୁ ମୁକୁଳି ପାରିବା। ଲୁଣ ଖାଲି ଖାଦ୍ୟକୁ ସ୍ୱାଦିଷ୍ଟ କରେନି, ଏହା ଜୀବନକୁ ବି ସ୍ୱାଦିଷ୍ଟ କରିଥାଏ। ମା ଲକ୍ଷ୍ମୀଙ୍କ ନିବାସ ବା ପିତ୍ରାଳୟ ଭାବେ ସମୁଦ୍ରକୁ ଗ୍ରହଣ କରାଯାଇଛି। ଲୁଣ ମଧ୍ୟ ସମୁଦ୍ରରୁ ହିଁ ପ୍ରାପ୍ତ ହୋଇଥାଏ। ଏଣୁ ଏହା ଦେବୀ ଲକ୍ଷ୍ମୀଙ୍କ ତୁଲ୍ୟ ସମ୍ମାନାସ୍ପଦ। ତାହେଲେ ଆସନ୍ତୁ ଜାଣିବା ଲୁଣର ବ୍ୟବହାର ସମ୍ପର୍କରେ, ଯାହା କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଲୁଣ ମୁଣି। ଝିଅ ବିବାହ କରିବା ସମୟରେ ଲୁଣର ମୁଣି ବା ପୁଡ଼ିଆଟିଏ ତା ହାତରେ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଓ ଆପଣଙ୍କ ଝିଅ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହେବ। ଉଭୟ ପରିବାରକୁ ଲକ୍ଷ୍ମୀଙ୍କ ଆଗମନ ହେବ। ଗାଧୁଆ ପାଣିରେ ଲୁଣ। ପ୍ରତିଦିନ ଗାଧୋଇବା ବେଳେ ଗାଧୁଆ ପାଣିରେ ଚିମୁଟାଏ ଲୁଣ ପକାଇ ସ୍ନାନ କରନ୍ତୁ। ଏପରି କରିବା ଦ୍ୱାରା ଦିନ ତମାମ ଆପଣଙ୍କ ଶରୀରକୁ ଆସିଥିବା ନକାରାତ୍ମକ ଶକ୍ତିମାନେ ନଷ୍ଟ ହୋଇଥାନ୍ତି। ରାତିରେ ଘରେ ଲୁଣ ଛିଞ୍ଚନ୍ତୁ। ରାତିରେ ଶୋଇବାକୁ ଯିବା ଆଗରୁ ପ୍ରତି ଘରେ ଅଳ୍ପ ଲୁଣ ଛିଞ୍ଚି ଦିଅନ୍ତୁ ଆଉ ସକାଳୁ ଝାଡ଼ୁ କରି ଏହି ଲୁଣକୁ ଧୂଳି ସହ ବାହାରକୁ ଫିଙ୍ଗି ଦିଅନ୍ତୁ। ଏପରି କଲେ ଘରକୁ ପ୍ରେତ ପ୍ରବେଶ କରିପାରିବନି। ଲୁଣ ପାଣିରେ ଗୋଡ଼ ବୁଡ଼ାନ୍ତୁ। ପ୍ରତିଦିନ 20 ମିନିଟ୍ ପର୍ଯ୍ୟନ୍ତ ଲୁଣ ପାଣିରେ ଗୋଡ଼ ବୁଡ଼େଇ ରଖନ୍ତୁ। ଦେଖିବେ, ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।